ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ welcome, Nikita ଜିତ ଓଡ଼ିଆ ବ୍ଲଗ୍କୁ। ଆଉ କାଲିକା ଭିଡ଼ିଓ ତ ଆପଣମାନେ ଦେଖିକି ଜାଣିପାରିଥିବେ, ମୁଁ ଯାଇଛି ଘାଟି ପାର କରିକିରି ଆସିଛି ଆମ ବାପ ଘରକୁ ରାଇରଙ୍ଗପୁର। ତ ଆଜି ମୁଁ ଆମ ବାପଘର ଭିଡ଼ିଓ ଷ୍ଟାର୍ଟିଂରୁ ସବୁ ଦେଖେଇବି, ଆମ ଘର କେମିତି, ବ୍ୟାକଗ୍ରାଉଣ୍ଡ କେମିତି ସବୁ, ଆଉ ଆମେ ଆଜି କୁଆଡ଼େ କୁଆଡ଼େ ଗଲୁ, କେମିତି ଏନ୍ଜୟ କଲୁ। କ'ଣ ଏଇଟା ଦେଖନ୍ତୁ, ଆମର ଏଗୁଡ଼ା ଆମର ସେପଟୁ ରାସ୍ତାଟା ଏପଟେ ଅଛି, ସେପଟେ ରାସ୍ତାଟା ଆମେ ଏପଟୁ ଆସୁ। ଏହା ସବୁ ଭଡ଼ା ରହିଛନ୍ତି ଘର ଗୁଡ଼ାରେ। ଦେଖନ୍ତୁ, ଏପଟେ ଘର, ଏପଟେ ବି ଅଛନ୍ତି ଜଣେ, ଗୋଟେ ଫ୍ୟାମିଲି ଅଛନ୍ତି। ଘର ଫୁଲ ଫୁଲାଣି ଆସୁନି।
ଆସିଲା।
ହଁ, କରୁଛି ପରା। ଏଇଟା ଆମର, ଆସନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ ଆମ ଘର ଭିତରକୁ। ଆମ ଘରଟା ପୁରା ଫୁଲ ଦେଖାଲୁ, ଘରଟା ପୁରା ଘରଟା ବେଶ ଏମିତି ନେବି।
ଦେଖିଦେବି।
ନା, ବୁଲା ବୁଲା ପୁରା ଘରଟା ନେଇଆ, ଆଉ ଟିକେ ପୁରା ପୁରା ପଛକୁ। ଏଇଟା ଆମ ଦେଖନ୍ତୁ କେତେ ବଡ଼ ଘର, କିନ୍ତୁ ଘର ଭିତରେ କେହି ନାହାନ୍ତି, ଖାଲି ଜେଜେ ଏକଲା ରୁହନ୍ତି। ଆମ ଜେଜେ ଗୋଟେ କଲର ମାରି ଦେଇଛନ୍ତି ସ୍କୁଲ ଘର ପରିକା। ଆସୁଛି ପୁରା ଭିଡ଼ିଓରେ?
ହଁ।
କ୍ଲିୟର ଆସୁଛି ତ?
ହଁ।
ଆସନ୍ତୁ, ଏଇନା ଘର ଭିତରକୁ ଯିବା। ଆସନ୍ତୁ ଆସନ୍ତୁ, ଏପଟେ ବି ଜାଗା ଅଛି। ଆମ ଘର ଗୁଡ଼ା କେହି ନାହାନ୍ତି ନା, କିଛି ସଫାସୁତୁରା ଏତେ କିଛି କରାହେଇନି, ଜେଜେ ଏକଲା ରୁହନ୍ତି। ଏସବୁ ଘର ଚାରିଆଡ଼େ ବୁଲେଇ ଦେଖିଦେବ ହେଲା। ଏଇଟା ଆମ ଘର, ନିକିତା ପଟ୍ଟନାୟକଙ୍କ ବାପଘର ଏଇଟା। ଆସନ୍ତୁ, ଏଇଟା ଆମ ଷ୍ଟୋର ରୁମଟା, ବଡ଼ ରୁମଟା। ଏଇଠି ଲୋକ ରହି ବି ପାରିବେ, ଶୋଇପାରିବେ, ଭଲ ରୁମଟା। ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଠି ଆମ ଇନଭର୍ଟର ରଖା ହେଇଛି। ସ୍କ୍ରିନ୍ଟା ପକେଇ ଦିଏ, ଛୋଟ ଜେଜେ ଯାହାହେଲେ ବି ସ୍କ୍ରିନ୍ ଗୋଟେ ପକେଇ ଦେଇଛନ୍ତି।
ପୁରୁଣା ବାଲା।
କ'ଣ ଦେବି ଏଇଟା? ସେଟା ପୁରୁଣା। ଏଇଟା ଆମ ବାଥରୁମଟା। ହଁ, ଦିଟା ବାଥରୁମ ଅଛି ବାହାରେ। ଏଇଟା ଆମ ପୂଜା ଘର।
ଦେଖା ସାମ୍ବର ଘାଣ୍ଟ।
ଏଇଠି ବାହାରେ ଦେଖେଇ ଦଉଛି।
ଆଜ୍ଞା।
ଆ କରିଦେବୁ।
ରୁହ ଟିକେ, ସେ କରିଦଉଛି ଟିକେ ଭିଡ଼ିଓ। ଏଇଟା ପୂଜା ଘରଟା, ଟିକେ ଏଇଠି ଖାଲି ଭିତରେ ଦେଖିରେ। ହଁ, ଠାକୁର ଅଛନ୍ତି।
ଏଇଠିକୁ ଆସେ।
ହଁ, ଆଡ଼େ।
ଟିକେ ପଠା।
ହଁ, ପଠେଇ ଦଉଛି।
ଏଇଠି।
ଏଇଠି ଏଇଟା ଆମ ରୋଷେଇ ଘର। ଏଇଠି ରୋଷେଇ ହୁଏ। ଏଇଠୁ ପାଖକୁ ଏଇଠି ସବୁ ରୋଷେଇ ଚାଲିଛି, କିଛି କଣ କରୁଛନ୍ତି ଦେଖା।
ସାମ୍ବର ଘାଣ୍ଟ ଏଇଟା କହୁଛି।
ସାମ୍ବର ଘାଣ୍ଟ କରୁଛନ୍ତି। ଆମ କିଚେନ୍। ଏଇଠି ମନିଆ ଏଠି ବାସନ ମାଜୁଛନ୍ତି। ମୁହଁଟା ଦେଖାଯାଏ। ଆଉ ଏଇଠି ପିଇସି କଲର ଧରିକି
କଲର ଧରିଛନ୍ତି।
ଇଏ ବଡ ପିଇସି ଟିକେ ବୁଢୀ ହେଇଗଲେଣି।
କହିଦେ, ଏଇଟା ବଡ
ଟିକେ କଲର।
କହିଦେ, ବଡ ପିସି।
ଏଇଟା ସେ କଲର ଧରିକି ବୁଲୁଛନ୍ତି।
ଇଏ ବଡ଼ ପିଇସି, ଏ ମଝା ପିଇସି, ଏ ସବୁଠୁ ସାନ ପିଇସି।
ଟିକେ କଲର କରିବେନି। ହଁ, ଆସନ୍ତୁ ଏପଟେ, ଏପଟେ ଆସନ୍ତୁ ଏପଟେ।
ଜଲ୍ଦି ଆ।
ହଁ, ଏଇଟା ଗୋଟେ ରୁମ୍।
12ଟା ବାଜିଲା।
ସରିଗଲା, ସରିଗଲା।
ମନେ ନାହିଁ ଟିକେ। ଛୋଟ
ଏଇଟା ଗୋଟେ ରୁମ୍। ଝରକା ମରକା ଖୋଲା ହେଇନି, ବହୁତ ପବନ ହଉଛି ତ ସେଥିପାଇଁ। ଏଇଟା ମୋ ରୁମ୍, ମୁଁ ଯେତେବେଳେ ଆସେ ମୁଁ ଏଇଠି ଶୁଏ। ଚାଲ ସେପଟେ ଚାଲ। ଆମ ଫ୍ରିଜ କିଛି ଦେଖେଇଦଉନୁ?
ହୁଁ।
ହଁ, ତମେ କୁଆଡ଼େ ଯାଉଛ ଝାଡ଼ା? ଏଇଟା ଗୋଟେ ରୁମ୍। ଏସବୁ ସାଇଡ୍ କରିଦିଆହେଇଛି ଜିନିଷ ପତ୍ର ଗୁଡ଼ା, କାହିଁକିନା ଆମେ କାଲି ରାତିରେ ଏଇଠି ଗେଞ୍ଜି ପେଲି ହେଇକି ସମସ୍ତେ ଶୋଇଥିଲୁ। ତିନିଟା ଚାରିଟା ରୁମ୍ ଅଛି, ହେଲେ ସମସ୍ତେ ଗୋଟେ ଜାଗାରେ ଗେଞ୍ଜି ହେଇକି ଶୋଇଥିଲୁ। ଆସନ୍ତୁ ଆସନ୍ତୁ। ଗେଞ୍ଜି ପେଲିଲ। ଏଇଟା ଆମ ହଲଟା, ବଡ଼ ହଲଟା ଦେଖନ୍ତୁ। ଏଇଟା ଏଇ ଘରେ ଟିକେ ସମସ୍ତେ ଶୋଇବା ପାଇଁ ଡରନ୍ତି। ଏଇଟା ଘର ଯାଉଛି, ଚାଲ ଦେଖେଇବେ ପୁରା ଚାରିଆଡ଼େ ଘର ଗୁଡ଼ା, ଆମ ମୂର୍ତ୍ତି ଗୁଡ଼ା। ଏସବୁ ଆମର ନିଜ ଲୋକ ସବୁ ବନେଇଛନ୍ତି ମୂର୍ତ୍ତି ଗୁଡ଼ା, ଗୋଟେ ବି କିଣା ନୁହେଁ। ଦେଖେଇଦେ। ଆଉ ଗୋଟେ ସେଇଠି ଶିବ ଠାକୁର ଅଛନ୍ତି। ଆଉ ଗୋଟେ ଲାଫିଙ୍ଗ ବୁଦ୍ଧ ଦେଖେଇଦେ, ଏଇଠି ଅଛି।
ଆମ ମୂଷା ଗୋଟେ ଅଛି, ଆମ ମୂଷା ଗୋଟେ ଅଛି।
ମୂଷା ଅଛି ନା ମରି?
ଅଛି, ମୁଁ ଥିଲା ଦୁର୍ଗା ପୂଜାରେ।
ଏଇଟା ଲାଫିଙ୍ଗ ବୁଦ୍ଧଟା ଦେଖନ୍ତୁ। ହଁ, ଏଇଟା ଆମ ସିଢ଼ି ଛାତର। ଆମେ ମତେ ଦେଖ ଟିକେ, ମୁଁ ଆସୁଛି ବୋଲି। ଏଇଟା ଆମ ସିଢ଼ିଟା ଛାତ ଉପରେ। ଏପଟେ ରହିକିରି ଏପଟେ ପଶିକିରି ଏପଟେ ଛାତ ଉପରକୁ ଯାଇପାରିବ। ଟିକେ ଦେଖେଇ ଦିଅ, ଛାତ ଉପରକୁ କିନ୍ତୁ ଯିବାନି। ଆମର ଦେଖ, ଏଠି ଗୋଟେ ମୂର୍ତ୍ତି ରଖା ହେଇଛି, ଧୂଳି ହେଇଗଲାଣି, କେହି ନାହାନ୍ତି।
କହୁଛି ତ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ଆମ ଗେଟ୍। ଛାତ ଉପରକୁ ଯିବାନି, ବହୁତ ଥଣ୍ଡା। ଏପଟେ ପାହାଡ଼ିଆ ଏରିଆ ନା, ଏଇଟା ବହୁତ ଥଣ୍ଡା। ଏପଟେ ଆସନ୍ତୁ। ଦେଇକି ଆଜି ଦିନ ସାରା ଆମେ କେତେ ମସ୍ତି, ଫୁଲ୍ ଏନ୍ଜୟ କେତେ କରୁଛୁ ଭିଡ଼ିଓରେ ଆଜି ଆପଣମାନେ ଦେଖିବାକୁ ପାଇବେ। ଆମର ଏ ରୁମ୍ରେ ମାନେ ଏଗୁଡ଼ା ସବୁ ଖଟ ପଡ଼ିନାହିଁ, ଖଟ ଗୁଡ଼ା ସବୁ ଗୋଟେ ରୁମ୍ରେ ପକେଇ ଦିଆହେଇଛି। ଏ ରୁମ୍ରେ ଆମର ବନିଛି ସିମେଣ୍ଟରେ। ଏସବୁ ଆଇଡ଼ିଆ ମୋ ଦାଦାଙ୍କର, ସିମେଣ୍ଟରେ କରାହେଇଛି। ଭିତରେ ଖାଲ ଅଛି, ଜିନିଷପତ୍ର ରଖିବା ପାଇଁ ବକ୍ସ ପରିକା ଅଛି। ଏଇଟା ଦେଖନ୍ତୁ, ଏ ଆଲମାରି ବି ବକ୍ସ ପରିକା କରିଦିଆହେଇଛି। ଏଇଟା ବହୁତ ବର୍ଷର, ବହୁତ ଏ ଘର ବହୁତ ବର୍ଷ ତଳ। ମୁଁ ଏଇଠି ଯେତେବେଳେ 5-6 ବର୍ଷ ଥିଲି, ସେତେବେଳେ ଏଇ ଘରଟା ବନା ହେଇଥିଲା। ମାନେ ଏବେ ହେଇଗଲାଣି ସାୟଦ 21 ବର୍ଷ ଖଣ୍ଡେ, 21-22 ବର୍ଷ ହେଇଗଲାଣି ଏଇ ଘରକୁ। ଦେଖନ୍ତୁ, ମୁଁ ଏଇ ଘରେ ଛୋଟବେଳେ, ମୁଁ ଯେତେବେଳେ ଜନ୍ମ ହେଇଥିଲି, ତ ସେତେବେଳେ ମୁଁ ଥିଲି, ଆମେ ଥିଲୁ ସେତେବେଳେ ଟାଟାରେ କ୍ୱାର୍ଟରରେ ଥିଲୁ। ଜେଜେଙ୍କର ସେଇଠି ଚାକିରି ଥିଲା, ବାପା ବି ସେଠି କାମ କରୁଥିଲେ। ତ ଆମେ ଟାଟା ଥିଲୁ। ଟାଟାରେ 6 ବର୍ଷ ରହିଥିଲି। ଟାଟାରେ 6 ବର୍ଷ ଆସିକି ଦେଇକି ଏଇଠି ଘର କରାଗଲା। ଏଇଟା ରାଉଣ୍ଡ ଘରଟା ଆମର। ଏଇ ଘରେ ସମସ୍ତେ ଶୋଇବା ପାଇଁ ବହୁତ ଭଲ ପାଆନ୍ତି। ଏଗୁଡ଼ା ସବୁ ସଫା ସିଷ୍ଟମ୍ ହେଇଛି। ଆମ ଘରେ ସବୁ ସଫା ସିଷ୍ଟମ୍ କରାହେଇଥିଲା। ଦେଖନ୍ତୁ, ଏ ସବୁ ମାନେ କ'ଣ ସିମେଣ୍ଟର ସଫା କରାହେଇଥିଲା। ଏଇଟା ଗୋଟେ ଦେଖିଲେ, ଏଠି ତିନି ଜଣ ପାଇଁ ତିନିଟା କରାହେଇଛି। ଏଠି ଗୋଟେ କରାହେଇଥିଲା ସଫା ପରିକା, କିନ୍ତୁ ଏବେ କେହି ନାହାନ୍ତି, କିଛି କରାହେଇନି, କେହି ଆସୁନାହାନ୍ତି ଏ ଘରକୁ। ଜେଜେ ଏକଲା ଅଛନ୍ତି। କ'ଣ ଆସ? ହଁ, ତ ମୁଁ କରୁନାହିଁ ମୁଁ।
ବନ୍ଦ ହେଇଗଲାଣି ସବୁ ନା।
ଏ ଦେଖନ୍ତୁ, ଏଗୁଡ଼ା ସବୁ ଆମର ଏମିତି କରାହେଇଛି। ସବୁ କାନ୍ଥ ଭିତରେ ଅଛି, କିଛି ସାଉତି ସଜାଇକି ରଖାହେଇନି। ଏଗୁଡ଼ା ସବୁ ସଜଡ଼ା ହେଇକି ଥିଲା। ଏଗୁଡ଼ା ସବୁ ଆସିକିରି ଆମେ ସବୁ ଘାଣ୍ଟି ଘୁଣ୍ଟା ଦେଇଛୁ। ଏଇଟା କୁଲର, ଏଇଟା ସେ ଯୋଉ ୱାର କୁଲରଟା। ଜେଜେ ଏଗୁଡ଼ା ସବୁ କାଢ଼ିଛନ୍ତି ଜିନିଷପତ୍ର, ଆମେ ଆସିଲେ ଶୋଇବୁ ବୋଲି। ଆମ ଘର କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ବହୁତ ବର୍ଷ ତଳର ଘର, ଆଉ ସେତେବେଳେ ହିସାବରେ ଏ ଘର ବହୁତ ସୁନ୍ଦର ଥିଲା। ଏବେ ବି ମାନେ ଭଲ ଅଛି, ଯେଉଁମାନେ ବି ଦେଖନ୍ତି ଭଲ କୁହନ୍ତି। ଏବେ ଆଜିକାଲି ତ ନୂଆ ନୂଆ ଘର ବନଉଛନ୍ତି, କିନ୍ତୁ ଏଇଟା 22-23 ବର୍ଷ ତଳର ଘର। ଏଇ ଘରେ ବି କିଛି ସଜା ହେଇନାହିଁ ଜିନିଷ ଗୁଡ଼ା। ଦେଖନ୍ତୁ, ଏଠି ବି ମାନେ ଏଇ ଦେଖନ୍ତୁ, ଏଇଟା ଗୋଟେ ମାନେ ବକ୍ସ ପରିକା କରାହେଇଛି। ଭିତରେ କାନ୍ଥ ଅଛି, ଆଲମାରି ଟାଇପ୍ର, ବାସନ କୁସନ ସବୁ ଜିନିଷ ଅଛି। ଏଗୁଡ଼ା ସବୁ ସାଇଡ୍ କରାହେଇଛି। ତ ଗୋଟେ ସାଇଡ଼୍ରେ ଆମେ ଶୋଇବା ପାଇଁ ଗୋଟେ, ସମସ୍ତେ ଟିକେ ଡରୁଛନ୍ତି, ଏତେ ବଡ଼ ଘର ଶୋଇବା ପାଇଁ ଡରୁଛନ୍ତି ବୋଲି ଏଇ ଘରେ ସମସ୍ତେ ଶୋଉଛନ୍ତି। ଏଇଠି ଦେଖନ୍ତୁ, ଦି ଜଣ ଏଇଠି ବସିକିରି ଗୀତ ଶୁଣୁଛନ୍ତି, ଆଉ ଜଣେ ତା ମାମୁଁ ତାକୁ କାର୍ଟୁନ ଦେଇଛି। ଇଏ ତାର କ'ଣ କାମ କରୁଛି। ହାଇ କରିଦିଅ ବୁଚକୁ, ହାଇ କର ମା, ପ୍ଲିଜ୍ ହାଇ କର। ହଁ, ଏଇ ହାଇ କରିଦେଲା। ଆଉ ଚାଲନ୍ତୁ ଯିବା, ପିଇସି କ'ଣ କରୁଛନ୍ତି ବାହାରେ, ତାଙ୍କ ଚୁଟି କଲର କାମ ସରିଲା ନା ନାହିଁ।
ହାଣ୍ଡିଟା ଦେଖୁନୁ।
ତମେ ଯାଇଛ କି?
ଆମ ହାଣ୍ଡିଟା।
ଏ ଦେଖନ୍ତୁ, ଆମର ସମ୍ବର ବନୁଛି ଏଇଠି।
ସାମ୍ବର ଘାଣ୍ଟ।
ସାମ୍ବର ଘାଣ୍ଟ। ସମ୍ବର ଦଶମୀରେ ଯୋଉ ଘାଣ୍ଟଟା କରାଯାଏ, ସେଟା ଆଜି ବନା ହଉଛି। ପିଇସି ଭଲ ବନାନ୍ତି ତ ସେଥିପାଇଁ ତାଙ୍କୁ କୁହାହେଇଛି ବନେଇବା ପାଇଁ।
ଭଲ ଓଳାଇ ଦେ।
ଆଉ ଇଏ ବହୁତ ଭଲ ସଫାସୁତୁରା ଭଲ କରନ୍ତି, ତ ସେ ଟିକେ ଝାଡୁ ଫାଡୁ ମାରିକି ସଫା
ମତେ ଏଠି ଚାକରାଣୀ କରିଦେଇଛନ୍ତି, ଅଳିଆରେ ଡୁବି ଦେଇଛନ୍ତି।
ତମେ ତିନି ଭଉଣୀ ମାନଙ୍କ ଭିତରୁ ଇଏ ସାନ, ତ ତାଙ୍କୁ ସବୁ ଏଇ କାମ ଗୁରା ମିଳୁଛି।
ଏଇ କେତେ କାମ କରୁଛି।
ନା, ନେଇକିରି ସେ ଗାଧେଇ ସାରିଲେ ତ।
ଠାକୁର ଘର।
ଥରୁଛନ୍ତି ଥଣ୍ଡାରେ।
ସେ ଥଣ୍ଡାରେ କିଛି ଗାଧେଇ ଦେଖେଇଲାଣି। ଏଇପଟେ ଠାକୁର ଅଛନ୍ତି ବୋଧେ ଥାକ ଉପରେ, କେହି ନାହାନ୍ତି ରକ୍ଷଣାବେକ୍ଷଣ କରିବା ପାଇଁ।
ଦେଇ ପୂଜା କରିଦେଇଛ?
ଇଏ ହେଲେ ଦୁର୍ଗା।
ଫୁଲ ନାହିଁ, ଫୁଲ ନାହିଁ, ପୂଜା ହେଇନି।
ରାନ୍ଧିକି ପୂଜା କରନି।
କିଏ ରାନ୍ଧା ପୂଜା ସରିଛି ପରା। ଏଇଟା ନେଇକି ଯାଉଛୁ, ଭାତ, ଘାଣ୍ଟ, ଡାଲି, ଶାଗ।
ଏଟା ଖାଇତେ ଯିବା ନା?
ପାଣି ନେଇକି ଯାଉଛୁ।
ହୁଁ, କେଠି ଖାଇ ଖୁଆ ଦେଇକି ଆଉ ଗୋଟେ କରିଦବ। ହଁ, କରିଦେଇକି ନେଇକି ପଳେଇବ ଆଉ ଗୋଟେ ସିଆଡ଼େ। ହଁ, ଖାଇଦେଇକି ଆଉ ଗୋଟେ ମୋଟା କରିଦେଇକି ଥରଟା ନେଇକି ପଳେଇବ। ହଁ।
ହଁ, ଦେଇଦିଅ, ଦେଇଦେଇକି ତାପରେ
ଏଇଟା ଦିଆହଉଛି। ମୋ ଜେଜେମା ନାହାନ୍ତି, ମୋ ବାପା ନାହାନ୍ତି, ଆମର ସବୁ କେହି ନାହାନ୍ତି ତ ସେଥିପାଇଁ ଏଗୁଡ଼ା ଆଣା ହେଇଛି।
ତମେ ହାଟକୁ ଆସିକି ମୋତେ ଫୋନ୍ କରିବ।
କାଉ ବେଶରେ, ଚଢ଼େଇ ବେଶରେ ଯଦି ଆସିକି ଖାଇବେ। କୋଉଠି ଦେବି? ଏଇଠି ରଖିଦେବି।
ତମକୁ ଆଜି ରାତିରେ ସବୁ ଭୂତୁଣୀ ହେଇକି ଜାକିବେ ତମ ଜେଜେମାର।
ହଁ, କୋଉଠି ଦେବି କୁହନା?
ସେଇଠି ଦଉନୁ।
ଏଇ ଉପରେ ଦେଇଦେବି, ପଡ଼ିଯିବନି ଥାଳି।
ହଁ, କାହିଁ ପଡ଼ିବ?
ଏଇପଟେ ଦିଏ, ଏଇପଟେ ପଡ଼ିଲେ ଓହ୍ଲେଇ ଯିବ, ଓହ୍ଲେଇକି ଆଣି ହବ। ଏଇଠି ଦେଇଛି,
କାହିଁ ପଡ଼ିବ ତଳେ?
ଏଇଠି ଦେଇଛି, ଖାଇବେ। ଏ ଥାଳିଆ ଟାଟିଆ ନେଇଯିବି, ଜୁଆର ହେଇଯାଏ। ଏଇଠି କନିଅରି ଅଛି। ବାଉଁଶ ଇଏ ହେଇଥିଲା, କୁମ୍ଭ ଗୁଡ଼ା ଜେଜେ ପୋତି ଦେଇଛନ୍ତି ବୋଧେ ଏଥର ନା ଶୁଖା ହେଇଥିଲା।
କେ ଦିଆ ହେଇଥିଲା ପରା।
ସେଇ ବିଲ ଗୁଡ଼ାରେ ଯେ ଚାଷ ହଉଥିଲା, ମଉଳିଆ ଜେଜେମା ଯାଉଥିଲେ ବେଳକୁ ମୁଁ ସେଇଠି ଯାଇକି ବସୁଥିଲି ଚାଷରେ। ମୁଁ ବସିଛି ବିଲ ଯୋଉଠି ଚାଷ ମାସ ହୁଏ, ମଉଳିଆ ଜେଜେମା।
ଡିଆଁ ମାରିଦଉନ ସେଇ ଉପରୁ, ସେଇ ଉପରୁ ତଳକୁ ଡିଆଁ ମାରିଦିଅ।
ହଁ, ମରିବିନି ଯେ, ଗୋଡ଼ ହାତ ଭାଙ୍ଗିଯିବ ଯେ।
ଡିଆଁ ଭଲ ତ ହବ, ଭାଙ୍ଗିଗଲେ
ମରିବି, ଡିଆଁ ମାରିଦେବି, ତମେ କରିବ ଜୀବନ ସାରା।
ତମର ନା।
ରାତି ପାଇଲେ ଆଉ ଗୋଟେ ବାହା ହେଇକି ଆସିବ,
ଟେକିକି ଏଇ ବାଙ୍ଗିରିପୋଷି ଘାଟି ସେଇ ଜଙ୍ଗଲ ପକେଇ ଦେଇକି ପଳେଇବି।
ବାହା ହେଇ ଆସିବ ତମେ ରାତି ପାଇଲେ।
ତମ ସେବା ମୁଁ କରିବି, ମୋ ଦୁଃଖ ଯାଉ। ମୁଁ ତ ବୁଢ଼ା ହେଇଗଲିଣି।
ଦେଖନ୍ତୁ ଆମ ଛାତ ଏଇପଟେ, ଆମର ରାଉଣ୍ଡଟା ଦେଖିଦେବା ଏଇପଟେ। ଓହୋ, ଏଇଠି ଜେଜେ ସୋଲାର ଲଗେଇଛନ୍ତି।
ସୋଲାର ପ୍ଲେଟ୍ ବୁଢ଼ା ଏତେ କଞ୍ଜୁସ, ସୋଲାର ବିନା ପଇସାର ଏଇଠି ପାଇବ। ଆଉ ଇଲେକ୍ଟ୍ରିକ୍ ବିଲ୍ ବହୁତ ଖର୍ଚ୍ଚ ହେଉଛି ନା। ଏଇ ଦେଖନ୍ତୁ ଆଜ୍ଞା, ବୁଢ଼ା ଏତେ କଞ୍ଜୁସ।
ଇଆଡ଼େ ଇଏ ବି ତ ଚାଲିଛି, ଏଇ ଯୋଉ କ'ଣ କୁହନ୍ତି, ଏଇ ଯୋଉ ଲାଇଟ୍ ଯୋଉ କ'ଣ କୁହନ୍ତି ତ ହେଇଗଲେ ସେଇଠି ସିମ ତୋଳିବାକୁ ଭାଜି ଖାଇବେ।
ସୋଲାର ହୁଁ ହେଇଯିବ।
ରାତିକୁ ଭାଜିବା, ସନ୍ଧ୍ୟାବେଳକୁ। ରାତି ପାଇଁ ଘାଣ୍ଟ ତରକାରୀ ରଖି ଦିଆହଉଛି ନା, ସେ ଭାଜିଦେବି, ଖାଇବ ରୁଟି।
ବୁଢ଼ା ହେଇଯିବ ପୁରା।
ବୁଢ଼ା ହେଇଗଲା ଯେ ତୋଳୁ ନାହାନ୍ତି କି? ହେଇ ଦୁର୍ଗା, ଏଠି ସିମ ଚୋରି କରାହଉଛି ବୁଢ଼ାର। ଏ ତୋଳୁ ନାହାନ୍ତି ଯେ, ଆଉ ପୋକ ହେଇଯିବ ଏଗୁଡ଼ା ତ।
ବୁଢ଼ାକୁ ଡର ମାଡୁଥିବ।
ହଁ, ସେ ଡରିକି ମୁଣ୍ଡ ଯୋଉ ବୁଲଉଛି ନା, ସେ ଡରିକି ଓହ୍ଲଉ ନାହାନ୍ତି। ଚଢ଼ି ମଡ଼ି ଦେଖାଯାଉ ମୁଁ ବସିଲି। ହଁ, ଏ ନଉଛନ୍ତି ତଳିକିରି। ରାତିରେ ଭାଜିବା, ଖରା ବୁଢ଼ା ହେଇଯାଉଛି। ଦିଅ। ଏଗୁଡ଼ା ଆଉ ବଡ଼ ବଡ଼ ହବନି ଏଗୁଡ଼ା, ଗଛ ଗୁଡ଼ା ଶୁଖିଗଲା। ହଁ, ବାସନ ଲଗେଇଲେ କାମ ଦେବ ଯେ, ତା ଥଣ୍ଡା ମଣ୍ଡା ହବ ଯଦି।
ବୁଢ଼ାକୁ ଏତେ ଡର ମାଡୁଥିବ।
ଦେଖନ୍ତୁ, ଦ୍ୱିପହର ଟାଇମ୍ ହେଇଗଲାଣି। ମୁଁ ଆଜି ମୋର ଗୁରୁବାର ପିଠା ବନେଇଛି, ପିଠା ନେଇକି ଆସିଛି। ଏ ଦେଖନ୍ତୁ, ପିଇସି ମାନେ ସବୁ ଖାଉଛନ୍ତି, ଆଉ ସମସ୍ତେ ଖାଇସାରିଲେଣି, ଖାଉଛନ୍ତି। ତାଙ୍କର ସବୁ କ'ଣ କ'ଣ ଖାଉଛନ୍ତି। ପିଇସି
ଏଇଠି କଣ ପାଇଁ
ନାଇଁ ସେଠି। ଆମେ ଏଇନା ବାହାରିଲୁ ବୁଲାବୁଲି ପାଇଁ। ହେଲା, ଆମେ ଯାଉଛୁ, ଯିବା ଦିଟା ଜେଜେମା ଘରକୁ। ଆମେ ସମସ୍ତେ ବାହାରିଛୁ।
ଏଥର ଟିକେ ପାଖେ
ଚାଲ ରେ ବାବା, ସେ ଚାଲି ଚାଲି ଯାଉ ଯାଉ ଯାଉ।
କାର ଅଛି, କିନ୍ତୁ ଆମେ ଏନ୍ଜୟ କରିବା ପାଇଁ ଟିକେ ଚାଲୁଛେ।
ଏ ତଳେ ଦେଖୁନ ଖାଲି
ଆମ
କି ଗୁହ ମଣିଆଡି କ'ଣ କହୁଥିଲ, ଆଉ ଥରେ କହିଲ।
କୁକୁରମାନେ ଆଉ କଣ କରିବା, ଦେଖୁ ଦେଖୁ ଆମକୁ ଏଇଠି ଚାଲି ଯାଉଛନ୍ତି ଟିକେ ହଗି ହୁଗାକି ଆଉ।
ଛି, ଆମେ ଏତେ ସୁନ୍ଦର ବୋଲି ନାଇଁ, ଆମେ କେତେ ସୁନ୍ଦର ଦେଖିବାକୁ।
ହଁ, ଏତେ ସୁନ୍ଦର ବୋଲି ଆମକୁ ଦେଖିକି ସେମାନେ ଚାଲି ଆସୁଛନ୍ତି ଆଉ।
ଛି,
ହଁ, ଆପଣ ଯଦି କିଛି ଉପାୟ ଜାଣିଛନ୍ତି, ଭଗିଆର କିଛି ଉପାୟ ଯଦି କହିବେ, ଧନ୍ୟବାଦ ଆମକୁ।
କୁକୁର ଭଗିବାର ଉପାୟ।
ହଁ।
ଆରେ ଆମେ ଏତେ ସୁନ୍ଦର ବୋଲି ହଗି ଯାଉଛନ୍ତି। ଆମେ ତ କେତେ ପ୍ରେଷ୍ଟିଜ ଜାଣିନାହାନ୍ତି, ରେସପେକ୍ଟ ଦଉଛନ୍ତି ଆମକୁ ସେମାନେ।
ହଁ, କାର ଅଛି, କିନ୍ତୁ ଆମେ ଚାଲିକି ଯାଉଛେ। କେତେ ଆନନ୍ଦ ଚାଲିବାର, ଗପ କହିବାର, କଥା କହିବାର କେତେ ଆନନ୍ଦ।
ଚାଲ। ହଁ, ଚାଲନ୍ତୁ। ଆମେ ଯାଉଛୁ ଏଠି ମଉଳିଆ ରାସ୍ତାରେ। ଏଇପଟେ ଗୋଟେ ସ୍କୁଲ ପାର ହେଲା, ସେଇ ସ୍କୁଲରେ ମୁଁ ପଢୁଥିଲି। ହେଲା, ସାମ୍ନାରେ ସ୍କୁଲଟା, ଏଇଠି ବି ମୁଁ ପଢୁଥିଲି। ଏପଟେ ଆସ।
ତାପରେ ଛାଡ଼ିଦେଲୁ, ତାପରେ ଏଇଠି ପଢୁଥିଲୁ, ତାପରେ ଛାଡ଼ିଦେଲୁ।
ହଁ, ଏଇଠି ବି ପଢୁଥିଲି, ଏଇଠି ବି ଛାଡ଼ିଦେଲି, ସେଇଠି ପଢୁଥିଲି, ସେଇଠି ବି ଛାଡ଼ିଦେଲି। ଆଉ କ'ଣ?
ବହୁତ
ଡଷ୍ଟବିନରେ ଫୋପାଡ଼ି ଦିଅ।
ଦେଖ, ମା କାଳୀ ଅନେଇକି ରହିଛନ୍ତି।
କାହାନ୍ତି ଅନେଇ? ଏ ଭଗବାନ!
ହଁ, ମୁଁ ଫଟୋ, ମାଙ୍କ ଫଟୋ।
ମାଙ୍କ ଫଟୋ ଅଛି ଉପରେ।
ମା ଉଠେଇକି ନେଇଯିବେ।
ସିଏ ଉଠେଇକି ନେଇଯିବେ।
ଉଠେଇକି ନେଇଯିବେ, କହିବେ ମୋ ଛୁଆକୁ ଫଟୋ।
ଏଇଟା ଦେଖନ୍ତୁ ମୋ ଜେଜେମାଙ୍କ ଘର। ମୁଁ ଆମ ଘରଠି ନା ମୁଁ ସେଇଟା ଦେଖେଇଦେଲି। ଦେଖନ୍ତୁ, ଏଇଠି ମୁଁ ଆଙ୍କ ଘରେ ବଡ଼ ହେଇଛି ଖାଇ ପିଇକି।
ମିନୁ ନାହିଁ।
ଏଠି ସବୁ ବସିଛନ୍ତି, ଅଙ୍କଲ ଆଣ୍ଟି ଅଛନ୍ତି ସମସ୍ତେ। ମାନେ ସେତେବେଳେ ବାହା ହେଇନଥିଲେ, ମୁଁ ଯେତେବେଳେ ଛୋଟ ଥିଲି, ମ୍ୟାରେଜ୍ କରିନଥିଲେ।
ପୁରା ତା
ଖୁଆଇ ଦେଉଥିଲେ, ସ୍କୁଲ ଛାଡ଼ି ଦେଉଥିଲେ ସେ ଅଙ୍କଲ। ନା, ତା ମୁହଁଟା ସିଏ ଦେଖୁଥିଲା, ଏପଟେ ଅନଉଥିଲା। ମୁଁ ତାକୁ କରିବି, ସେ ଭିତରେ ପଶିଲା। ତୁ ଧରିବୁ ଭିଡ଼ିଓ। ଏଇଠି ବଡ଼ ହେଇଛି।
ଏଇ ଘରେ ବଡ଼ ହେଇଛି।
ଏମିତି ମୁଁ ଛୋଟବେଳେ ମୋତେ ଏମିତି ପକଉଥିଲେ ଉପରକୁ, ଗେଲ କରୁଥିଲେ।
ତାଙ୍କ ସାଙ୍ଗରେ ଯାଉଥିଲି ସ୍କୁଲ ନାଇଁ, ନେଇକି ଯାଇ ନେଇ ଯାଉଥିଲେ।
14 ବର୍ଷ ଏଇନା ମୁଁ କହୁଛି ମୋର 52 ଚାଲିଲା।
ହଁ।
ମାଇଁ କହୁଛନ୍ତି ମୋର 56, ମାନେ କେତେ ସାନ ବଡ଼ ଆମେ, କେତେ କମ, ଏତେ କମ ହବ ମାଇର? ମାଇଁ ତ 56।
ଏଇଟା ଦେଖନ୍ତୁ କାଳୀ ମନ୍ଦିର। ଦେଖନ୍ତୁ, ଏଇ ମାଆଙ୍କ ପାଇଁ ମୁଁ ଏଇଠିକୁ ଆସିଥିଲି। ଏଠି ଗୋଟେ ସାଇଡ଼ରେ ମୋ ଠାକୁର ଥିଲା, ମୁଁ ସେଇଟା ଫାଟି ଯାଇଥିଲା ତ ଏଠି ଗୋଟେ ସାଇଡ଼ରେ ଠାକୁର ଅଛନ୍ତି।
ଆସ।
ଏଇଟା ମୋ ଜେଜେମା।
ମନା କରିଦେଇଛି, ଖାଲି ସିଝା ସେଇଟା ଖାଉଛି ନାଇଁ, ଥୁଆ ହେଇଛି।
ସେ କେମିତି କଥା ଗୁରା ଶୁଣୁଛି ତାକୁ ଦେଖ।
ଝାଡ଼ା ଏଠି କିଏ ଝାଡ଼ିବ?
ସବୁ କଥା କହିଲା ବେଳକୁ ଅନେକ କାନ ଡେରିକି ଶୁଣୁଛି।
କିଟା ଧରିଛି ରେ?
ସିଏ ସମସ୍ତଙ୍କୁ ସାମ୍ପୁ ଲଗେଇ ଦଉଛି, କିଛି ନାହିଁ।
ସେ ମେହେନ୍ଦି ଚେର ବାନ୍ଧିକି।
ସେ ସମସ୍ତଙ୍କୁ ସାମ୍ପୁ ଦଉଛି ଲଗେଇବା ପାଇଁ।
ସେଟା କଣ ସାନିଟାଇଜର କି?
କିଛି ନାହିଁ।
ଥଣ୍ଡା ଦିନରେ
ତାକୁ ମୁଁ ଏଇନା ଦଉଛି।
हाँ दीदी कहाँ आ गया? दीदी, दीदी कहाँ है?
ସାମ୍ପୁ ଲଗେଇ
ଥଣ୍ଡା ଜିନିଷ ଖାଇବାକୁ ନା।
ହଁ, ସବୁ ଥଣ୍ଡା ଜିନିଷ କହି।
ମୁଁ ଏଠି ବସି ବସିବା ପଡ଼ିଲା।
ଏଇ ବସ, ତଳକୁ ଆସ।
ଆସ, ଏଇଠି ଆସ।
ତଳ
ହଁ, କେତେ ଜିନିଷ ହେଇଛି?
ଚାମଚ।
ସାର୍ଟିଫିକେଟ ଆସିବ ବରଡାରୁ।
ଏଇ ଆମ ଗୋଟି ବି ଜାଣିଛି ଆମ।
के दो। ମୁଁ କହିଲି क्या मिठाई? काजू कतरी। काजू कतरी लाना और गुड़ मिठाई लाना।
ହାତରେ ଥଣ୍ଡା। ମାମା ବସୁନା, ମାମା ନା ବସୁନା।
ମୁଁ କହିଲି ଦେଖ ମୋର କଣ ହେଇଗଲା ସେଠି, ମୁଁ ଏଠି ପ୍ରେସର ଚେକ୍ କରୁଛି।
ସେଇଠି ଯାଇକି ଫିର ଦେହ ଖରାପ ହେଇଗଲା, ଖାଉନ ପିଉନ ଭାବିବେ ସେ।
ଫଟୋଟା ଉଠେଇକି ପଠେଇଦେ।
ଏଇଠିକୁ ଆସିଛି।
ଏ ଡିଟୋ ତା ବାପାର କଣ ମନ ପରିକା ଦେଖାଯାଉଥିଲା, ଅଇକା ଦେଖାଯାଉନି ଆଉ।
ଚେଞ୍ଜ ହେଇଯାଉଛି ଫଟୋ। ତମେ କହିଦିଅ, ତମେ କହିଦିଅ, ମୁଁ ଏଇଠି ଦେଖେଇ ଦଉଛି।
ये मेरा भाई है, तपन भाई है, भाभी किंजल भाभी।
ये हमारा पार्टी चल रहा है।
ମୁଁ କହିଦଉଛି ମୋର ଭାଇ ଭାଉଜ ନା।
ହଁ।
ମୋର କଣ ହେବେ କହୁନ, ସେମାନେ ମତେ ଚିହ୍ନିଛନ୍ତି ନା ତ।
तो दादा, दादा खुड़ी, दादा चाचा है ए दादा।
ये मैं हूँ, ये मेरा भांजी है, इधर पार्टी चल रहा है।
ଭାଞ୍ଜି ନାଇଁ, ଝିଆରୀ।
କେହି କରିବେନି। ଜେଜ ସେଇଠି ଭିତରେ ବସିଛନ୍ତି।
ପିସି।
ଖଟରେ ବସିଛନ୍ତି।
ଏ ये मेरी बुआ पीसी, ये ମୋର ପିସି ଅଛନ୍ତି।
ହଁ, ଆଣ୍ଟି।
ଆଣ୍ଟି, ଆଣ୍ଟି ନାଇଁ, ପିସି, ପିସି।
ପିସି, ହଁ, ପିସି ହେବେ।
ଆଉ ଘର ଭିତରେ ଜେଜ ବସିଛନ୍ତି।
ହଁ।
ଆଉ ଦୁଆର ମୁଣ୍ଡରେ ଜଗିଛନ୍ତି।
ଜେଜ ଦୁଆର
ଏଇଠି ଯୋଉ ଜେଜ।
ଜେଜ ବସିଛନ୍ତି ଟୋପି ପିନ୍ଧିକିନା।
ମୁଁ ଏଇଠି ବଡ ହେଇଛି ଖାଇ ପିଇକିରି ନାଇଁ, ହଁ, ସେଇଟା କହିଦଉନ।
ଏଇ ଚାଉଳ ପାଇ ସ୍କୁଲରୁ ନିକି ତପନ କହିବ ଦେ ଚାଉଳ ଦେ, ସାଙ୍ଗେ ସାଙ୍ଗ ନେଇକି ପା।
छोटे ज्यादा था कभी।
ଏତିକି ବଡ ତ ଥିଲା ନାଇଁ, ଏତିକି ବଡ ତା ଝିଅ ପରିକା। ଚାଉଳ ଯୋଉଦିନ ସ୍କୁଲରୁ ପାଇବ ଆଉ ସେଦିନ ଆମ ଘରକୁ ଆସିବ।
नहीं दी।
ଇଏ କି ତପନ କହିବ, ଆମ ଘରେ ଏତିକି ଚାଉଳ ଅଛି, ତୁ ଏତିକି ଟିକେ ଚାଉଳ ଦେଖାଉଛୁ, ଆ ତୋ ବାପାକୁ ପଚାରିବି, ତୋ ମାକୁ ପଚାରିବି।
ଆଉ ବରା ମାଇଁସ
ଇଏ ଶୁଣୁଛି ମୋ ଝିଅ ସବୁ।
ମୁଁ କହିବି ନ ଖାଉଛି ଛାଡ଼ିଦେ ନା, କହିବ ବଡ ପିଇସି ତମେ ଏଠିକି ଆମ ଘରକୁ ଆସିବନି, ଖାଲି ଗାଳି ଦଉଛ, ତମେ ଆମ ଘରକୁ ଆସିବନି, ଏମିତି କହିବ।
ଆଉ ସେ ଡାକିବ କେମିତି ଜାଣିଛୁ ଭାଇଙ୍କୁ? ବାପା ବେ, ବାପା ବେ ଡାକିବ ସେ।
ତାକୁ ଆମେ ଏଇଠି ଶିଖେଇଲୁ ସବୁ।
No, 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 no.
ଇଏ କହିବ ଫିରି ତମେ ଏମିତି କହୁଥିଲ।
ତୁ ଶୁଣିଲୁ? କାନରେ ତୁଲା ଦେ, ତୁଲା ଦେ କାନରେ।
ତୋ ମା ବିଷୟରେ କୁହାହଉନି, ତୋ ମା ବିଷୟରେ କୁହାହଉନି।
ମତେ କୁହେ ତମେ ଏମିତି ବଦମାସ କରୁଥିଲ ବୋଲି ପୁଚକୁ ଏମିତି ହେଇଛି, ସେଇ ପାଇଁ ସେ ବଦମାସ କରୁଛି। ଏଇ ସାନ ଝିଅଟା।
इसको सुलाना है अंदर।
ମତେ କହିବ ଶୋଇବ ବୋଲି।
ଆଉ ଦୁର୍ଗା ଦୁର୍ଗାର ଷ୍ଟୋରି ଆଉ ସେ ତ ପଢିଛି, ଆଉ ଇଏ ଭାଉଜ ଭାବିଛି, ଏ ଇଏ ମୀରା ଭାଉଜ ଭାବିଛି ଦୁର୍ଗା ଖାଇଦେଇଛି, ମୋ ଝିଅ ଖାଇଦେଇଛି, ମୋ ଝିଅ
नहीं सोएगी अकेले। मुझे भी सोने के। ଦୁର୍ଗା
ବେକରେ ପୁରା ଧରିଛି।
ଖାଇଦେଇଛି। ଆଉ ତାକୁ କି କରୁଛି, ଏମିତି ପେଟେଇକି ଶୁଆଇକିରି ତା ବେକକୁ ଏମିତି ଏମିତି ଲୋ ଏମିତି ଧରିଛି। ଦୌଡ଼ିକି ଆସିଛି, ମାଇଁ ମାଇଁ କଣ ହେଲା? ନା ଦୁର୍ଗା ଆଜି ଖାଇଦେଲା। ଚାଲ ସବୁ ଡାକ୍ତର ପାଖକୁ ଗଲା ବେଳକୁ ସବୁ ଡାକ୍ତର ମନା କରିଦେଲେ। ଡିଏମ୍ ଦାସ ଥିଲା, ସିଏ ଖାଉଥିଲା ବିଚାରା, କହିଲା ବସ ମୁଇଁ ଆସୁଛି। ଆସିକି ବାହାରକୁ ବାହାରିଛି, କହୁଛି ଆରେ ଆରେ ଛୁଆଟାକୁ ମାରିଦବ ମାରିଦବ।
ଆଉ ସେ ବେକରେ ଧରିଛି ନା ଜାକିକି, କାଳେ ଗଳିଯିବ। ଗଳିଆର ଥିବ ଗଳିଯିବ ଇଏ।
ସେଇଠୁ ଇଏ କୁବୁରା କହୁଛନ୍ତି, ଏ କୁବୁରା କହୁଛନ୍ତି ନାଇଁ ନାଇଁ ଆଲି ଖାଇଛି ତ କାଳେ ତଳକୁ ଗଳିଯିବ, ପାଟିରେ ପଡିଲା ତ ନାଳୁଆରେ ତଳକୁ ଗଳି ଯାଇଥିବ, ଆଉ ତମେ ଛାଡ ଛୁଆଟାକୁ। ସେ ଛାଡ଼ିଲା, ଦେଖିଲା, ମେଡିସିନ ଦେଲା, ନେଇକିରି ଆସିଲୁ। ଆସିଲା ବେଳକୁ ଘରେ 5ଟା ଯାକ ଆଲି ପଡିଛି।
ମୋ ଆଲିର ବହୁତ ସଉକ ଥିଲା, ଛୋଟବେଳେ ଡବାରେ ପୁରେଇକି ରଖେ।
ହଁ, ଇଏ ଡବାରେ ଖାଇ ନାହିଁ, ନାଇଁ ଖାଇ ନାହିଁ।
ବହୁତ ରଖେ।
ଯୋଉ ମଜା, ହସି ହସି ଖାଲି ଆମେ ଆସିଛୁ।
ଖାଲି
ଚିପିକି ଧରିକିରି ଆମେ ଆଉ ସ୍କୁଟରରେ ଯାଇଛୁ ଆମେ ତିନି ଜଣ ଯାକ।
କେତେ ହଇରାଣ।
ହଇରାଣ।
ଆଉ ଦୁର୍ଗା ଟିକେ ଯାଅ ପାଠ ପଢି ଗୋଟେ ଚାକିରି ମାକିରି ପାଇଯାଉ।
ହଁ।
ତା ମାମୁଁ କହୁଛି ବାହାର କଥା, ମୁଁ ଗୋଟେ ବାହା ହଉନି।
नहीं नहीं, मैं बच्चों को जैकेट पहना रही थी।
ସମସ୍ତେ
बाहर वो खटिया पे जाके बैठे हुए हैं सारा विदाउट जैकेट।
କିଞ୍ଜଲକୁ ମଝିରେ କରିଦେ।
ସେ ସେମାନେ ଲାଇଟ୍ ପ୍ୟାଣ୍ଟ।
ହଁ, ତାଙ୍କୁ ମଝିରେ ଦିଅ।
ମୁଁ ଟିକେ କଟା ଦିଟା ଫଟୋ।
ଦେଖା ପେଣ୍ଟା, ଦେଖା ପେଣ୍ଟା, ଦେଖା ଦେଖା।
ଦେଖା ଏଇଟା ଜେଜେ କେବେକାର।
ଏଇ ପେଣ୍ଟଟା ସେଇ ଭାଇଟାର ମୋର ଠିଆ ହେଇଥିଲା କୁଆଡେ 2013 ମସିହାର। କେତେ ଛୋଟ ଥିଲା, 2013 ମସିହା ଆମ ବାହାଘର ହବ।
ଛିଡି ଯାଇଛି 2013 ଫଟା
ଫୋପାଡ଼ି ଦିଅ।
ଦେଖାଅ ଦେଖାଅ ପୁରା ପୁରା ଦେଖାଅ।
କଣ ଏଇ ପିଲାର ସେଇ ପ୍ୟାଣ୍ଟଟା, ସେଇ ଛୋଟିଆ ପ୍ୟାଣ୍ଟଟା, ଏଇ ପିଲାଟା।
No, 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 no.
ପଳଉଛି, ତାକୁ ଲାଜ ମାରିଲା ତ ପଳେଇଲା। ଆଇଲୁ। ଦେଖନ୍ତୁ, ଆମ ମାନଙ୍କର ସବୁ ଡାଟା ସରିଯାଇଥିଲା ସେତେବେଳେ, ସେଥିପାଇଁ ଆମେ ଗପୁଥିଲୁ। ଏଇନା 12ଟା ପାର ହେଇଗଲାଣି ନା, ଡାଟା ଫିର ରିଟର୍ନ ଆସିଗଲା। ଆମେ କମ୍ବଳ ଭିତରେ ଫିର ଚିପିବୁ।
ମୁଁ ମାଇ ଝିଅକୁ ମାଗୁଛି।
ସେଥିପାଇଁ ଆଗରୁ 12ଟା 6 ନା 7 ହେଇଗଲାଣି।
ଦେଖନ୍ତୁ, ନେଟୱାର୍କ ନାହିଁ।
ତାର ଆସିନାହିଁ ଇଏଟା, ଫ୍ଲାଇଟ୍ ମୋଡଟା ମାରିଦେ ଆସିବ।
ମାରିକି ଆସି ତାର 1%।
ମୋର ଆସିଗଲା।
ମୋର ବି ଆସିଗଲା।
ଚାଲନ୍ତୁ ଶୋଇବା। Bye bye, good night. Good night. ପୁଚକୁ କହିଦିଅ ଗୁଡ୍ ନାଇଟ୍। ଶୋଇ ପଡି। ଗୁଡ୍ ନାଇଟ୍। ଆଜିକା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆମେ ଏତେ ଘୁଞ୍ଚି ଯିବୁ ନା।